ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଆଜି ଯାଉଛୁ ନଈ କରକୁ କ୍ୟାମ୍ପିଂ କରିବା ପାଇଁ। ମ୍ୟାଗି ଫେଗି ଆଣିଛୁ ବନେଇବା ପାଇଁ। ଏଇ ହାଣ୍ଡି ଭିତରେ ଆମର ସବୁ ଅଛି। 5-6 ଜଣ ସବୁ ଚାଲୁଛୁ। ବିଲରେ କେତେ 2 କିଲୋମିଟର ବାଗିଆ ହବ ନା, 1.5-2 କିଲୋମିଟର ବାଗିଆ ରାସ୍ତା। ଚାଲି ଚାଲିକା ଯିମୁ। ଗୋଟେ ନଈ କର ଅଛି, ତେନ୍ତଲା ଗଛ, ସେଇଠି ଯାଇକି ଚୁଲା ଫୁଲା କରିକି ବନେଇକି ଖାଇକି ଆସିମୁ। ମାଛ ଧରିବା ପାଇଁ ବି ପ୍ରୋଗ୍ରାମ ନେଇକି ଆଇଛି। ଦେଖିମୁ ଯଦି হয় ମାଛ ଫାଛ ବି ଧରିମୁ ଯାଇକି ସେଠି। ହଁ, ଏବେ ପାଣି ଫାଣି ସବୁ ଆଇଛି। ଆଉ ବିଲରେ ଚାଲିଲେ ଯାଇ ବନେଇକି ସେଇଠି ଦେଖିବା। ହଁ, ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦବ। ଭିଡ଼ିଓ ଯଦି ଭଲ ଲାଗେ କମେଣ୍ଟ ଫମେଣ୍ଟ ଟିକେ କରିବ। ଆମେ ଆଗକୁ ଏବେ ଆହୁରି କ୍ୟାମ୍ପିଂ କରିବୁ ଭଲ ଭଲ। ହଁ, ଖରା ତରାରେ ଆମେ ଯାଉଛୁ ଏଇ କଣ୍ଟେଣ୍ଟ ପାଇଁ।
ଆମ ଗେଡ଼େ ବାବୁସାନକୁ ଦେଖନ୍ତୁ।
ହଁ, 5-6 ଜଣ ସବୁ ଯାଉଛି। ଆଜି ଶନିବାର, କେହି ଆଇଁଷ ଖାଇବେନି। ଆଉ ଟିକେ ମ୍ୟାଗି ଫେଗି ଉପରେ ବନେଇଦେବା ଆଉ ଶସ୍ତାରେ ଟିକେ। ଆଉ ଫେରାର ହେଇକି ଆଇଛନ୍ତି ହୋଟେଲରୁ। ହଁ, ସିଏ ହୋଟେଲ ଲୋକ, ଫେର ରୋଷେଇ ଜାଣିନି। ହୋଟେଲରେ କ'ଣ କଟାକଟି କରୁଥିଲେ ନା ବାସନ ମାଜୁଥିଲେ?
ଲାଇଭ୍ କରିନ?
ନା, ଲାଇଭ୍ କ'ଣ କରିବି ଗୋଟେ। ଇଏ ହିଞ୍ଜଳ ଗଛ ବହୁତ ଦିନର ନା? ପାଣି ଯେତେବେଳେ ହେଇଥିଲା। ଇଏ ହିଞ୍ଜଳ ଗଛରେ କ'ଣ ରହସ୍ୟ ମୁଁ ଜାଣିନି ତ। ଆମେ ଆସୁ ଏଇ ଆଡ଼କୁ ଆସୁ। ଇଏ ଗଛ ଗୋଟେ ଦେଖୁଛି, କୋଉଠି ଖେଞ୍ଚି ହେଇଗଲା ଖରିକି।
ଏ ଗଛରେ ଜଣେ ରସି ଦେଇକି ମରିଥିଲେ।
ଏ ଗୋଟେ ହିଞ୍ଜଳ ଗଛ ଦେଖ।
ଦୂର ଜଣା।
ଗୋଟେ ହିଞ୍ଜଳ ଗଛ, ଗୋଟେ ଭୟାନକ ହିଞ୍ଜଳ ଗଛ। ଚଢ଼ିକି ଦେଖେଇଦେମି। ଏଇ ଭାଇ ଚଢ଼ିନି ଅଧା ବାଟ। ଇଏ ଗୋଟେ ଗଛ ପୋକ ଫୋକ ନାଗିଛି, ଭୟଙ୍କର ଗଛ। ଚାଲ ପଳ, ଚାଲ ଚାଲ ନା, ଠିଆ କାଇଁ ହେଇ ବାଟ ପଡ଼ିଛି ସେଇ ବାଟ ନଈ କରିବୁ ପା ପଡ଼ିଛି, ଅବାଟରେ ପଶିଲେ। ଖେଞ୍ଚ ଗୋଟେ ପଶିଗଲା, ବେଣା ଖେଞ୍ଚ। ଗାଧେ ନା, ନଈ ପଶିବନି କେହି, ନଈରେ କୁମ୍ଭୀର ଅଛି। ଉପରେ ଉପରେ ଫେର କହିବେ ଆଇଲେ, ତମେ ନିଜେ ମନା କରିଥିଲ କୁମ୍ଭୀର ଅଛି, ଫେର କହୁଛନ୍ତି ଗାମୁଛା। ନା, ସେଠି ନୁହଁ, କାଲି ଚାଲ ସେଠିକି। ସେଠି ଗାଧେଇବ, ଏତିକି ଏତିକି ପାଣି ଆଣ୍ଠିଏ ଆଣ୍ଠିଏ, ସେଠି ଗଡ଼ିଲେ କିଛି ଅସୁବିଧା ନାହିଁ। ଆମେ ନିଜେ ବା ଠିଆ ହେଇକି ଦେଖିକି ଯାଇଥିଲୁ। ଆମେ ଆସିକି ଅଧା ଅଧି ରାସ୍ତା ହେଇଗଲୁଣୁ, ଚାଲୁଛୁ ଏଇ ପୁରା ବିଲ ବଣରେ ପୁରା ଚାଲୁଛୁ। କ'ଣ ହଉଥିଲା ଅଷ୍ଟପରି ଏଇପଟରେ? ଏପଟରେ କ'ଣ ଡଙ୍ଗା ପଡ଼ିଛି ନଈରେ? ଏଇଠି ଏତକ ହେଇ ନଈ ପଳେଇ ଆଇଲା। ଡାଳୁଅ ପା ଯେତେବେଳେ ହଇ ଧାନ ଏଇଗୁରା ହେଇନି ଡାଳୁଅ, ଆମେ ଆସିକି ସବୁ ବନାଉ, ଫିଷ୍ଟ ଫିଷ୍ଟ ବନାଉ ଇଆଡ଼େ। ଏ ଆଉ ଅଳ୍ପ ବାଟ, ହାଫ୍ କିଲୋମିଟର। ବିଲ ଟିକେ ବାଟ ନାହିଁ ନା, ଖରି ଖରି ବଣରେ ଟିକେ ବସିକି ଯିବାକୁ ପଡ଼ୁଛି। ନଈ କରକୁ ଯାଉଛି, ସେ ନଈ କରେ ବନେଇବୁ। ଆମ ଘର କତିରୁ 2-3 କିଲୋମିଟର ଗୋଟେ ବଡ଼ ନଈଟେ ଅଛି। ସେ ନଈ କରେ ଟିକେ ମାଛ ଫାଛ ବି ଦେଖିବୁ, ତାପରେ ସେଇଠି ବନେଇକି ଖାଇକି ଆସିବୁ। ଆଉ ହାଁ, ଇଏ କ'ଣ ବି ନଗା ହେଇଛି? ପୋଟଳ। ହେଇ ବା, ଏଇଟା ନଈ ନା? ଏଇଟା ଏଇ ଯୋଉ ତାଳ ଗଛ ଦେଖାଯାଉଛି ନା? କ'ଣ ଆଉ କୋଉଠି ବା ଠାକୁର ନାହିଁ। କ୍ଷୀରି କିନ୍ତୁ ମସ୍ତ ହେଇଥିଲା ନା, ଖାଇ ପାଇଲେନି କିନ୍ତୁ ସିଏ ରୋଷେଇ କଲେ ନା ସେଠି। ରୋଷେଇ ଯଦି ନ କରିଥାନ୍ତେ ବଢ଼ିଆ ମଜାରେ କ୍ଷୀରି ଖାଇକି ଆଇଥାନ୍ତେ ନା।
ଯୋଉଠି କରିନଥିଲା ମହାବୀର ଆଉ
ଏ ବାଗିଆ ଫାଙ୍କା, ଏ ବାଗିଆ ବଣୁଆ ଜାଗା ଦରକାର ଟିକେ। କେତେ ବାଟ? ଚାଲ, ହଁ ଚାଲ।
ମାସେ।
ଗାଡ଼ି ବାଟ ହେଲା ବେଳକୁ ଟିକେ ଅସୁବିଧା ହେଇବେ। ସେଠି କ'ଣ ଗୋଟେ ପଡ଼ିଲାଣି। ଚାଲିବା ବାଟ ହେଲେ ଚାଲିକି ଯିବ, ଭଲ ଲାଗିବ।
ଚାଲିବା ବାଟରେ କଣ?
ଗାଡ଼ି ବାଟ ପାଇଁ।
ଗାଡ଼ି ବାଟ ଯିବୁ, ଭଲ ଲାଗିବ, ମଜା ଲାଗିବ।
ସିଏ ମଜା ନାହିଁ।
ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବୁ ପୁରା ହିରୋ ଭଳିଆ ହେଇକି ଯିବୁ।
ବାରା। ରାଜା ବାରା।
ଆଉ ଇଆଡ଼େ କୁଆଡ଼େ ବାରା ଆଇଲା?
ବାରା ବାହାରି ପା ଖୋଳିଛନ୍ତି, ଦେଖୁନୁ।
ଆମର ଏଇ ପୋଟଳ ଏପଟରେ ସବୁ ଲେଖା ହେଇଛି ନଈ କରରେ। ଏଇ ବେ ଜାଳ ଧରୁନା ଏଇଠୁ, ହେଇ ଧରୁନା, ଏଇ କୁରାରୁ ଜାଳ ଧରୁନା। ଜାଳ ବେ, ଆରେ ଜାଳ ଧରୁନା।
ଇଏ ଜାଳ।
ଏ କୋଉ ଜାଳ? ଚାଲ।
ଶୁଖିଲା ତ।
ହଁ, ପୁରା ଶୁଖିଛି।
ଏ ବାଉଁଶଟା ଧର।
ହଁ, ବାଁସ ନେ, ବାଁସ ଖଣ୍ଡେ ଗୋଟେ ଧରିଦିଅ। ଏଇ ବାଁସ ଏଇ ଭାଙ୍ଗିକି ପଡ଼ିଛି, ଖଣ୍ଡେ ଖଣ୍ଡେ ଧରିଦିଅ। ହଁ, ସମେତ ଖଣ୍ଡେ ଖଣ୍ଡେ ଧରିଦେଲେ ବା ହେଇଗଲା।
ଗାଡ଼ି ଭିତରକୁ ଆଣିବା ଆଲାଉ ନାହିଁ।
ଆଁ, ଏଇ ବାଟ ନାହିଁ ଭାଇ।
ଆମେ ଆସି କୋଉଠି ଗଡ଼ ଗଡ଼ ନାଳରେ ପଶିବୁ।
ହାତରେ ହେଇ ତୋ ହାତରେ ହେଇ ମୋ
ମୋ ହାତରେ ପାଣି ମୁଁ ପିଇବି ଖାଲି।
ଏବେ ବାଟ ନାହିଁ ବେ। ହେଇ ଏଇଠି ଅଛି, ଏଇଠି ଅଛି। ଏଇଟା ବା ହେଇ ବାଟ।
ସେ ମୁଁ ତ ଖଣ୍ଡିଆ ବନ୍ଧ ପାଖରେ ଯାଇଥାନ୍ତେ ଘାଟ ନଈ କୂଳକୁ।
ହଁ, ଯୋଉ ରାଉଳିଆ ବାବା ସେପଟରେ। ସିଏ ତ ଗାଡ଼ିରେ ପୁରା ଯାଇଥାନ୍ତ।
ନଈ କୂଳକୁ ବା ବାଟ ପୁରା।
ହୁଁ, ଆମେ ପା ଆଇଥିନୁ। ଆଉ ଏଇଟା ନଈ କର ନୁହେଁ କି? କେତେ ସମୟ ଲାଗିଲା ଆମେ ଆଇଲେ? ଏଇଟା ନଈ କର ନୁହେଁ କି? ଏଇଟା ବା।
3 ଘଣ୍ଟା ଲାଗିଲା।
ଏଇଟା ବା ନଈ, ଏ କହୁଛି ଗଡ଼ ଗଡ଼ ନାଳ ଏଟାକୁ। ଏଇଟା ବା।
ଆସିବାକୁ।
ଏଇଟା ସେ ଗଛ କତିକି ଚାଲ।
ଏଟା ନୁହଁ।
ଏଇଟା ବା। କହୁଛି ଏଟା ନୁହଁ ନଈ, ଦାଡ଼ସାହି ନଈ ଆମେ ଚିହ୍ନି ପାରିବୁନି।
3 ଘଣ୍ଟା ଲାଗିଲା।
ପାଣି ବୋତଲ ଅଛି, ସେଇଥିରେ ହାଣ୍ଡି ଟିକେ ଧୋଇଦବ, ସଇଲା।
ହଁ, ଏତେ ଗୁଡ଼େ ବୋତଲ ତ ଆଇଛି, ଆଉ କଣ?
ଗୋଟିଏ ବୋତଲ।
ଆରେ ବାଟ ନାହିଁ ବି, ତା ପୁଣି ଭୟଙ୍କର।
ଏଇଟା ଦାସାଇ।
ଆଉ କ'ଣ?
ହଁ, ତୁ ଏତେ ଶୀଘ୍ର ପହଞ୍ଚିବ।
ଦାରସାହି ବା ଏପଟରେ ପାଖରେ ଆଉ। ବାଟ ଅଛି ଯେ ଇଆଡ଼ୁ କେହି ଆସନ୍ତିନି। ଏ ବାଟ ଅଛି କିନ୍ତୁ ଇଆଡ଼ୁ କେହି ଆସନ୍ତିନି।
ଚାଖଣ୍ଡା ଗଛ ଲଗା, ଚାଖଣ୍ଡା ଗଛ।
ହଁ, ସେଇଠି ବା, ଆଉ କୋଉଠି? ଦେଖୁଛ ପୁରା କୋଉ ବାଗିଆ ବଣରେ ଆମେ ପଶିକି ଆଉ ଦେଖନି, ପୁରା ଆଣ୍ଠିଏ ନେଖା ବଣ, ଇଆଡ଼ୁ କେହି ଆସନ୍ତିନି।
ପୁଅ ତାର ଗୋଟେ ନେଇକି ଆସିବା କଥା।
କ'ଣ କରିବୁ?
ଚୁଲି ପାଇଁ
ଚୁଲି କ'ଣ ହବ?
ବାଟ ଥିଲା।
ଆଉ ଅଳ୍ପ ବାଟ, ଆମେ ଆସିକି ନଈକରରେ ପହଞ୍ଚିଗଲୁ। ଟିକେ ଭଲ ଜାଗା ଦେଖା ହଉନି, ଟିକେ ଭଲ ଜାଗା ଦେଖିକି ରହିବା। ଏ ଜାଳ ପାଇଁ ଏଇଠି ବି ପଡ଼ିଛି।
ଏଇଠି ରହିବା।
ତୁଠ କାଇଁ ବେ? ତୁଠ ନାହିଁ। ଆଁ? ଚାଲ ଚାଲିଲା, ଠିଆ କାଇଁ ହେଲା?
ଟିକେ ମୂର୍ତ୍ତି ଦଉଛି।
ଆମେ ତୁଠ ଭୁଲିଗଲୁ। ପୁରା ଜଙ୍ଗଲ ଦେଖୁନ, ଜଙ୍ଗଲ ନଈ କର ଏଇପଟ, ଏଇପଟ ନଈ କର। ବାଟ ଭୁଲି ଯାଇଛି, ବଣରେ କୋଉଠି ବନେଇମି ଏଠି କେତେ ନେଖା ଘାସ।
ଚାଲ କାହ୍ନା।
ଠିଆ ଠିଆ ହେଲେ କ'ଣ ହେଇ ଆଉ। ଏ ଉଠ, ମୁଁ ଆଗକୁ ଯାଉଛି।
ନଈ କୂଳେ କୂଳେ ଚାଲ।
ଏ ବାଟ ପାଇନୁ, ପୁରା ବଣ, ଫେର ଚାଲୁନୁ ଆଉ ଯାକେ। ଆଁ, ଆରେ ଗାଁ ଘରେ ତୁ ସବୁବେଳେ ଖାଉନୁ? ଆଁ, ନା ବେ। ହଁ, ଏଠି କୋଉଠି ତୁଠ ଆଇଲା? ଆମେ ଠିକ ଯାଇଥିନୁ, କେହି କହିଲେ ନେଇ ସିଆଡ଼କୁ ବାଟ ବୋଲିକି, ମୋର ସିଆଡ଼କୁ ପଶିଗଲି। କହିବା କଥା ନା ସିଆଡ଼କୁ ବାଟ ଅଛି ବୋଲିକି। ଆମ ନଈର ତୁଠ ଆମେ ପାଉନୁ, ଏଭଳିଆ ବଣ ହେଇଛି ଇଆଡ଼େ।
ଏ ବାଟ ବେ, ଇଏ ବାଟ ବନ୍ଦ ହେଇଗଲାଣି ହେଲା। କଳା ତୁଳରେ ପଇଛି ଦେଖିଲ। ଜାଗା ପୁରା ଖତରନାକ ଜାଗା ପା। ଏଇ ନଈ ପା, ଏଇଟା ନଈ। ତୁଠ ନାହିଁ କିନ୍ତୁ ନଈର। କାଇଁ ବେ ଇଆଡ଼େ କହିଲେ ତୁଠ କହିକି ପଳେଇ ଆଇଲୁଣି ଫେର ଇଆଡ଼ୁ। ଆଣ୍ଠିଏ ଆଣ୍ଠିଏ ପଶିଲୁଣୁ, ମତେ ଏପର୍ଯ୍ୟନ୍ତ କିଛି ଦେଖାଯାଉନି। ଏଇ ଏଇଠି ରୁହ, ଏଇଠି ତୁଠ ଦେଖାଯାଉଛି ଏଇ ତଳେ। ହେଇ ବା, ହେଇ ତଳକୁ ଯିବା ପାଇଁ ବାଟ ଅଛି। ସେ ତାଳ ଗଛ କତିକି ଆସ। ସେ ତଳେ ବନେଇବା କି?
ବଢିଆ ହବ ଛଡ଼ ପକେଇବାକୁ।
ଆଁ, ସିଆଡ଼ୁ ବା ନାଇଁ ତୁଠ, ହେଇ ଦେଖାଯାଉଛି ନାହିଁ ଜମାରୁ, ଜାଣିଲୁ? କୋଉଠି ଦେଖାଯାଉଛି ତୁଠ ଦେଖ, ସିଆଡ଼ୁ ବା ନାହିଁ।
ଏ ଅତରା ନାହିଁ ରେ।
ଓ ହେଇ ଦେଖୁନୁ, ସିଆଡ଼କୁ ଅଛି କଣ ତୁଠ? ଏଇ ବଣ।
ସେ ଆଗରେ ଅଛି, ଆଗରେ ସେ ବଣ ପାଖରେ।
ସେଇଠି କର। ନାଇଁ ବା, ସିଆଡ଼ୁ ଦେଖୁନୁ, ଓ ହେଇ ଲାଷ୍ଟ ପର୍ଯ୍ୟନ୍ତ ଖାଲି ଖରି ବେଣା।
ସେଠିକି କେମିତି ଯିବୁ?
ତଳକୁ ଡେଇଁ ପଡୁନା। ସେ ତଳେ ବନେଇବା, ଚାଲ ଚାଲ। ହଁ, ଚାଲ ଚାଲ, ସେଇଠି ଚାଲ।
ନା।
ଚାଲ, ସେଇଠି ଆଉ ବାଟ ନାହିଁ ବା କୋଉଠି, ଆଉ କଣ? ଇଏ ଖରି ଭିତରେ ବନେଇବି। ଆଉ ସେଇ ତଳେ ଟିକେ ନାକରୁ ଖୋଳି ଦେଇକି ବନେଇବି।
ଆଗରେ ବା ତୁଠ ଅଛି ପାଳ ପାଖରେ।